ଏହି କାହାଣୀର ମୁଖ୍ୟ କ୍ୟାରେକ୍ଟର ହେଉଛନ୍ତି ବ୍ରଜବିହାରୀ ବାବୁ। ମାସରେ 20 ଦିନ ଟୁର୍କୁ ବୁଲିବାକୁ ଯିବେ ଓ ବଳକା 10 ଦିନ ଅଫିସ କାମରେ ବିତାଇ ଦେବେ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ତାଙ୍କ ଭାଇ ଓ ଚାକର ଓ ଛୋଟ ଛୋଟ ପିଲା ଅଛନ୍ତି, କିନ୍ତୁ ଆ ପାଇଁ ନାହାନ୍ତି, କାହିଁକି ନା ଆଜ୍ଞାଙ୍କୁ ଟାଇମ୍ କାହିଁ ଆଙ୍କ ସହିତ ଦେଖା କରିବା ପାଇଁ। ଦିନେ ବ୍ରଜବିହାରୀ ବାବୁ ତାଙ୍କ ଅଫିସରେ ବସି ଗୋଟେ ଖବରକାଗଜ ପଢ଼ୁଥାନ୍ତି ଓ ଗୋଟେ ଖବର ଦେଖିଲେ, ଯେଉଁଥିରେ ତାଙ୍କ ନାଁରେ ଗୋଟେ ସମ୍ବାଦଟି ଆସିଛି। ସେ ସମ୍ବାଦଟି ତାଙ୍କ ପତ୍ନୀ ପଠେଇଛନ୍ତି ଓ ଲେଖା ହେଇଛି, ଯଦି କୌଣସି ଦୟାଶୀଳା ନାରୀ ମୋ ସ୍ୱାମୀକୁ ପାଇଥାନ୍ତି, ତେବେ ତାଙ୍କୁ ସେ ନିଜର ସମ୍ପତ୍ତି ଭାବରେ ଅଧିକାର ନ କରି ଦୟାକରି ନିମ୍ନଲିଖିତ ଠିକଣାରେ ଫେରସ୍ତ କରିଦେବେ। ତଳେ ନିଜର ଠିକଣା ଲେଖା ହେଇଛି। ବ୍ରଜବିହାରୀ ବାବୁ ଏପରି ଖବର ପାଇ ବ୍ୟସ୍ତ ହୋଇପଡ଼ିଛନ୍ତି। ସଙ୍ଗେ ସଙ୍ଗେ ସେ ଅଫିସରୁ ବାହାରି ପହଞ୍ଚି ଯାଇଛନ୍ତି ତାଙ୍କ ଘରେ। ବ୍ରଜବିହାରୀ ବାବୁ ବିରକ୍ତ ହୋଇ ତାଙ୍କ ଚାକରକୁ କହିଛନ୍ତି, ଏ ଘରେ ସମସ୍ତେ ମରିଗଲେଣି ନା କ'ଣ? ଦନେଇ କହିଛି, ନାଇଁ, ସମସ୍ତେ ବଞ୍ଚିଛନ୍ତି ଓ କହିଛି ମୋତେ ଦନେଇ ନ ଡାକି ଜନାର୍ଦ୍ଦନ ବାବୁ ବୋଲି ଡାକିବାକୁ। ବ୍ରଜବିହାରୀ ବାବୁ ଚାକରର ଏ ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ସେ ଚାକରଟା ବ୍ରଜବିହାରୀ ବାବୁଙ୍କୁ ମର୍ଯ୍ୟାଦା ଓ ସମ୍ମାନ ଦେବାକୁ କହିଛି। ୟାଙ୍କର ଗୋଟେ ଚାକର ସଂଘଟି ଗଠନ କରାହେଇଛି, ଯାହା ଅନୁସାରେ ସେମାନେ ଚାକର ହେଲେ ବି ବାବୁମାନେ ଯେମିତି ଖାଇବେ, ଯେମିତି ପିନ୍ଧିବେ, ଯେମିତି ଶୋଇବେ, ସେମାନେ ସେଇଭଳି ଚଳିବେ ଓ ସେମାନେ ସବୁ କାମ ମଧ୍ୟ କରିବେ ନାହିଁ। ଏମାନଙ୍କ ଡ୍ୟୁଟିର ଟାଇମ୍ ହେଉଛି ଦିନ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। 5ଟା ହେଇଗଲା ପରେ ସେମାନେ ଆଉ କାମ କରିବେନି। ସେମାନେ ଯାଇ ବୁଲିବେ ଓ ଥିଏଟରରେ ଯାଇ ସିନେମା ଦେଖିବେ। ଯଦି ସେ ଚାକରଟାକୁ କାଢ଼ିବାର ଅଛି, ତେବେ ତାଙ୍କ ସଂଘର ସେକ୍ରେଟାରୀର ଦରଖାସ୍ତ କରି ଆଣିବାକୁ ପଡ଼ିବ। ସବୁଠୁ ମୁଖ୍ୟ କଥା ହେଉଛି, ସେ ସଂଘର ସେକ୍ରେଟାରୀ ସେ ନିଜେ ଜନାର୍ଦ୍ଦନ ବେହେରା। ଟାଇମ୍ ଅଲରେଡ଼ି ହେଇଯାଇଛି ଓ ସେ ଚାକର ବୁଲିବାକୁ ପଳେଇଛି। ଦନେଇର ଏ ଭଲ ଆଚରଣ ଦେଖି ବ୍ରଜବିହାରୀ ବାବୁ ତାକୁ ଚାକିରିରୁ କାଢ଼ିଦେବା ପାଇଁ ଗୋଟେ ଦରଖାସ୍ତ ଲେଖିଛନ୍ତି ଓ ସେ ଦରଖାସ୍ତଟା ଚାକର ସଂଘରେ ନେଇ ପକାଇବାକୁ ପଡ଼ିବ ଏ କାର୍ଯ୍ୟଟା ହେବା ପାଇଁ। ୟା ପରେ ଆସିଛନ୍ତି ମ୍ୟାଡ଼ମ୍, ଆଜ୍ଞାଙ୍କ ଧର୍ମପତ୍ନୀ ବନମାଳା ଦେବୀ। ବ୍ରଜବିହାରୀ ବାବୁ ସାଇଡ଼ରେ ଛିଡ଼ା ହୋଇଛନ୍ତି ଓ ବନମାଳା ଦେବୀ ତାଙ୍କୁ ପଚାରୁନାହାନ୍ତି ତ ଛାଡ଼, ଏମିତି ଆକ୍ଟିଂ କରୁଛନ୍ତି ଯେମିତିକି ସେ ରୁମ୍ରେ ଆଉ କିଏ ନାହାନ୍ତି। ବ୍ରଜବିହାରୀ ବାବୁ ରାଗିକି ଏହିପରି ସମ୍ବାଦପତ୍ର କାହିଁକି ଲେଖା ହୋଇଛି ବୋଲି ତାଙ୍କ ସ୍ତ୍ରୀକୁ ପଚାରିଛନ୍ତି। ଏହାର କାରଣରେ ବନମାଳୀ ଦେବୀ କହିଛନ୍ତି, ସପ୍ତାହକ ପାଇଁ ଟୁର୍ରେ ଯିବି କହି 2 ମାସ ପରେ ଟୁର୍ରୁ ଫେରିଛନ୍ତି। ଏ 2 ମାସ ଭିତରେ କୌଣସି ମଧ୍ୟ ଖବର ତାଙ୍କ ଘରେ ଦିଆହେଇନି, ତେଣୁ ବାଧ୍ୟ ହୋଇ ଏପରି ଖବରକାଗଜ ପ୍ରକାଶ କରିବାକୁ ପଡ଼ିଛି। ଓ ଆହୁରି ସେ ବନ୍ୟା ଅଞ୍ଚଳକୁ ଯାଇଥିଲେ। ଯାଜପୁରର ବନ୍ୟା ଅଞ୍ଚଳ ଏତେ ଖରାପ ହୋଇଥିଲା ଯେ ସେଠାରୁ ଫେରିବା ସମ୍ଭବ ହୋଇନଥିଲା। ଯଦି କୌଣସି ପୁରୁଷ ବାହାରେ ଏତେ ସମୟ ପର୍ଯ୍ୟନ୍ତ ରହିଥାନ୍ତି, ତେବେ ଏହିପରି ହେଇପାରେ ଯେ ସେ କୌଣସି ନାରୀର କବଳରେ ନିଶ୍ଚୟ ପଡ଼ିଥିବେ। ତେଣୁ ଖବରକାଗଜକୁ କିଛି ଏପରି ଲେଖାଯାଇଥିଲା। ସ୍ତ୍ରୀ ଲୋକମାନଙ୍କର ହେଲେ ଗୋଟେ ସଂଘ ହେଇଛି, ଗୃହଲକ୍ଷ୍ମୀ ସମିତି ସଂଘ। ବନମାଳୀ ଦେବୀ ଘଣ୍ଟାର ସମୟ ଦେଖିଛନ୍ତି ଓ ତାଙ୍କର ସଂଘକୁ ଯିବି ବୋଲି କହି ବାହାରି ଯାଇଛନ୍ତି ଓ ଗଲାବେଳେ ତାଙ୍କ ସ୍ୱାମୀକୁ କହିଛନ୍ତି, ଘରେ ସାନ ପୁଅ ଟୁଲୁକୁ କ୍ଷୀର ପିଆଇ ଦେବେ ଏବଂ ବଡ଼ ପୁଅ କୁଲୁକୁ ପଢ଼ା ସରିଲେ ଜଳଖିଆ ଦେଇଦେବେ। ଏତିକି କହି ସେ ସେଠାରୁ ଚାଲି ଯାଇଛନ୍ତି। ବ୍ରଜବାବୁ ବନମାଳାଙ୍କ ବ୍ୟବହାରରେ ବିସ୍ମିତ ହୋଇପଡ଼ିଛନ୍ତି। ଏ ସମୟରେ ହୁଇସିଲ୍ ବଜାଇ ଏକ ବେଖାତିର ଢଙ୍ଗରେ ତାଙ୍କ ସାନ ପୁଅ ଘର ଭିତରକୁ ପ୍ରବେଶ କରିଛନ୍ତି। ବ୍ରଜବାବୁ ତାଙ୍କ ସାନ ପୁଅ ରାଜେନ୍ଦ୍ରକୁ ଡାକିଛନ୍ତି ଓ କହିଛନ୍ତି, 2 ମାସ ଭିତରେ ଏତେ ଅଭଦ୍ର ହେଇଗଲୁଣୁ ଓ କେତେ କ'ଣ ଗାଳି କରି ଚାଲିଛନ୍ତି। ହେଲେ ରାଜେନ୍ଦ୍ର ତାଙ୍କ ଭାଇଙ୍କ କୌଣସି ମଧ୍ୟ କଥାକୁ ଖାତିର କରିନାହିଁ, ବରଂ ଛାତ୍ର ସଂଘର ଆଇନ ଅନୁଯାୟୀ ସେ ସ୍ୱାଧୀନ ଭାବରେ ଚଳିବ, କୌଣସି ଅଭିଭାବକ ତାର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି କହିଛି। ଅଧ୍ୟାପକ ହେଉ ବା ଶିକ୍ଷକ ହେଉ, ତାଙ୍କୁ ତାଙ୍କ ଭୁଲରେ ଗାଳି କରିପାରିବେ ନାହିଁ।
ପରୀକ୍ଷାରେ ଫେଲ୍ ହେଲେ ମଧ୍ୟ ସେମାନଙ୍କୁ ପ୍ରମୋସନ୍ ଦିଆଯିବ। ଲେଡି ଷ୍ଟୁଡେଣ୍ଟମାନେ କ୍ଲାସ୍ରେ ଅଲଗା ନ ବସି ଛାତ୍ରମାନଙ୍କ ସହିତ ଗୋଟିଏ ସିଟ୍ରେ ବସିବେ ବୋଲି କହିଛି। ଆସନ୍ତାକାଲି ପରୀକ୍ଷା ଥିଲେ ମଧ୍ୟ ସେ ସିନେମା ଦେଖିବାକୁ ଯାଇଛି ବୋଲି ତାଙ୍କ ବଡ଼ ଭାଇକି କହିଛି। ବ୍ରଜବାବୁ ବ୍ୟସ୍ତ ହୋଇପଡ଼ିଛନ୍ତି। ତାଙ୍କର 2 ମାସର ଅନୁପସ୍ଥିତିରେ ସମସ୍ତେ କିଭଳି ପରିବର୍ତ୍ତନ ହୋଇଯାଇଛନ୍ତି। ଚାକର ସଂଘ, ନାରୀ ସଂଘ, ଛାତ୍ର ସଂଘ ନାମରେ ନିଜ କାମ ନିଜେ ନ କରି ନିଜେ ବଡ଼ ବୋଲି ଭାବି ତାଙ୍କ ପ୍ରତି ବେଖାତିର ଢଙ୍ଗ ପ୍ରକାଶ କରିଛନ୍ତି। ଏହି ସମୟରେ ତାଙ୍କ ଘର ଭିତରକୁ ଆସିଛନ୍ତି ବଡ଼ ପୁଅକୁ ପଢ଼ାଇବାକୁ ଆସୁଥିବା ଶିକ୍ଷକ। ବ୍ରଜବାବୁ ବିରକ୍ତରେ କହିଛନ୍ତି, ମାଷ୍ଟ୍ରେ, ତମର କିଛି ସଙ୍ଗପଙ୍ଗ ନାହିଁ ନା? ଶିକ୍ଷକ ତାଙ୍କ କଥା ନ ଶୁଣି ବେଖାତିର ଭାବରେ ସେ ସ୍ଥାନରୁ ପଳାଇଛନ୍ତି ଓ ଗଲାବେଳେ କହିଛନ୍ତି, ଲୋ ପେଇଡ୍ ଟିଚର୍ସ ଆସୋସିଏସନର ନିଷ୍ପତ୍ତି ଅନୁଯାୟୀ ସେ 50 ମିନିଟରୁ ଅଧିକ ସମୟ ପଢ଼ାଇ ପାରିବେନି ଓ ସେ ପିଲାମାନଙ୍କୁ ବୁଝେଇ ସୁଝେଇ ପଢ଼ାଇ ପାରିବେ ନାହିଁ। କେବଳ ନୋଟ୍ ଡାକି ପିଲାମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରାଇବେ। ଫଳରେ ଯାହା ସେ ନୋଟ୍ ଡାକିଥିବେ, ତାହା ଯଦି ସେ ପରୀକ୍ଷାରେ ନ ଆସେ, ତେବେ ସେ ପିଲା ଫେଲ୍ ହେବ ଓ ପୁଣି ଥରେ ତାଙ୍କ ପାଖକୁ ଟ୍ୟୁସନ୍ ଆସିବ ଓ ତାଙ୍କୁ ଟଙ୍କା ମିଳିବ। ଓ ବ୍ରଜବାବୁ ଭାବୁଛନ୍ତି, ମାସ 2ଟାରେ ସବୁକିଛି ଯେପରି ବଦଳି ଯାଇଛି। ଶେଷରେ ବ୍ରଜବିହାରୀ ବାବୁ ଯାଇଛନ୍ତି ଅତ୍ୟାଚାରିତ ସ୍ୱାମୀ ସଂଘ ପାଖକୁ। ସେଠାରେ ଥିବା ବିନୋଦ ବାବୁଙ୍କ ସହିତ ତାଙ୍କର ଦେଖା ହୋଇଛି। ସେ କିପରି ପତ୍ନୀଙ୍କ ଅତ୍ୟାଚାରରୁ ମୁକ୍ତି ପାଇବେ, ସେଥିପାଇଁ ନିଜର ଦୁଃଖ ଜଣାଇଛନ୍ତି। ବ୍ୟବସ୍ଥା ପାଇଁ ତାଙ୍କୁ 100 ଟଙ୍କା ଦେବାକୁ ପଡ଼ିଛି। ଟଙ୍କା ଦେବା ପରେ ଶିବରାମ ବାବୁ, ଜଣେ ସାଇକାଟ୍ରିଷ୍ଟ, ତାଙ୍କୁ ଅନେକ ପ୍ରକାର ପ୍ରଶ୍ନ ପଚାରିଛନ୍ତି। ବ୍ରଜବାବୁ ନିଜ ପାରିବାରିକ ଜୀବନର ସମସ୍ତ ପ୍ରଶ୍ନର ଉତ୍ତର ପୁରା ଡିଟେଲ୍ସରେ ଦେଇଛନ୍ତି। ଶେଷରେ ଶିବରାମ ବାବୁ ଜାଣିପାରିଛନ୍ତି, ଯାହା କିଛି ଘଟଣା ଘଟିଛି ସେଥିପାଇଁ ଦାୟୀ ହେଉଛନ୍ତି ନିଜେ ବ୍ରଜବାବୁ। କାରଣ ଅଫିସ କାମ କରିବାକୁ ଯାଇ ସେ ନିଜ ସ୍ତ୍ରୀଙ୍କୁ ହିଁ ଟାଇମ୍ ଦେଇପାରୁନାହାନ୍ତି। ସ୍ତ୍ରୀର ମାଇଣ୍ଡସେଟ୍କୁ ବୁଝିବାରେ ସେ ଅକ୍ଷମ। ବ୍ରଜବାବୁ ନିଜ ପତ୍ନୀକୁ ଜବତ କରିବା ପାଇଁ ଅନ୍ୟ ମହିଳାମାନଙ୍କ ସହିତ ମିଳାମିଶା କରିବାକୁ ପଡ଼ିବ ବୋଲି ଶିବରାମ ବାବୁ ତାଙ୍କୁ ପରାମର୍ଶ ଦେଇଛନ୍ତି। ଅତ୍ୟାଚାରିତ ସ୍ୱାମୀମାନଙ୍କ ପାଇଁ ପରିବାର ଥଇଥାନ ସମିତିର କେତେଜଣ ସ୍ତ୍ରୀ ସଦସ୍ୟ ତାଙ୍କୁ ଏ କାମରେ ସାହାଯ୍ୟ କରିବେ ବୋଲି କହିଛନ୍ତି। ସବୁ କଥା ଶୁଣି ସାରିଲା ପରେ ବ୍ରଜବାବୁ ଫେରିବାକୁ ବସିଛନ୍ତି। ସେହି ସମୟରେ ପହଞ୍ଚିଛନ୍ତି ଅନାଦିବାବୁ। ଅନାଦିବାବୁଙ୍କ ମଧ୍ୟ ପରିବାରରେ ଏହି ଅବସ୍ଥା, ୱାଇଫ୍ ପ୍ରୋବ୍ଲେମ୍। କିନ୍ତୁ ୟାଙ୍କ ପ୍ରୋବ୍ଲେମଟା ବ୍ରଜବାବୁଙ୍କ ପ୍ରୋବ୍ଲେମଠୁ ଟିକେ ଉଲ୍ଟା। ବ୍ରଜବାବୁ ତାଙ୍କ ସ୍ତ୍ରୀଙ୍କୁ ଟାଇମ୍ ଦେଇପାରୁନାହାନ୍ତି ବୋଲି ତାଙ୍କଠୁ ଅତ୍ୟାଚାରିତ ହେଉଛନ୍ତି ଓ ଏପଟେ ଅନାଦିବାବୁ ତାଙ୍କ ସ୍ତ୍ରୀଙ୍କୁ ଅଧିକ ଟାଇମ୍ ଦେଇପାରୁଛନ୍ତି ବୋଲି ତାଙ୍କଠାରୁ ଅତ୍ୟାଚାରିତ ହେଉଛନ୍ତି। ଯେତେବେଳେ ଯାହା କହିଲେ ତାହା ଯୋଗାଇ ଦିଅନ୍ତି। ଫଳରେ ତାଙ୍କ ସ୍ତ୍ରୀ ଅନ୍ୟ ପୁରୁଷମାନଙ୍କ ସହିତ ମିଳାମିଶା କରନ୍ତି। ତେଣୁ ସେ ମଧ୍ୟ ବାଧ୍ୟ ହୋଇ ଅତ୍ୟାଚାରିତ ସ୍ୱାମୀ ସଂଘର ସାହାଯ୍ୟ ନେଇଛନ୍ତି। ବ୍ରଜବାବୁ ଫେରିଗଲା ବେଳେ ଝଡ଼ ବେଗରେ ପହଞ୍ଚିଛନ୍ତି ବନମାଳା ଦେବୀ। ବନମାଳା ଦେବୀ ବ୍ରଜବାବୁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ ବ୍ରଜବାବୁଙ୍କୁ ତାଙ୍କ ସ୍ତ୍ରୀ ଅତ୍ୟାଚାରରୁ ମୁକ୍ତି କରିବେ ବୋଲି ଦାୟିତ୍ୱ ନେଇଛନ୍ତି। ଏହି ସମିତିର ଚେୟାରମ୍ୟାନ୍ ଯେ ବନମାଳା ଦେବୀ ତାଙ୍କର ସ୍ତ୍ରୀ ବୋଲି ବିନୋଦୀ ବାବୁ ଓ ଅନାଦି ବାବୁଙ୍କୁ କହିଛନ୍ତି। ବିନୋଦୀ ବାବୁ ଓ ଅନାଦି ବାବୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଛନ୍ତି।